ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ। ସାଙ୍ଗମାନେ, ଏହି ଭିଡ଼ିଓରେ ଆମେ ଶିଖିବା ଆମେ ମାଇ ଜିଓ ଆପ୍ଲିକେସନକୁ ୟୁଜ୍ ନ କରିକି ଆମ ଜିଓ ସିମ୍ର ଡାଟା ବାଲାନ୍ସକୁ କେମିତି ଚେକ୍ କରିପାରିବା। ଫ୍ରେଣ୍ଡସ୍, ବେଳେବେଳେ ଆମେ ଓପେନ୍ କରିଥାଉ ଆମ ମାଇ ଜିଓ ଆପ୍ଲିକେସନକୁ ଆମ ଜିଓ ସିମ୍ର ଡାଟା ବାଲାନ୍ସକୁ ଚେକ୍ କରିବାକୁ, ତ ବେଳେବେଳେ ଆମକୁ ଏହି ପ୍ରୋବ୍ଲେମକୁ ଫେସ୍ କରିବା ପାଇଁ ପଡ଼ିଥାଏ। ଆମ ମାଇ ଜିଓ ଆପ୍ଲିକେସନ୍ ଓପେନ୍ ହେବାରେ ବହୁତ ଲେଟ୍ ଲାଗିଥାଏ ଏବଂ ଆମ ଫୋନ୍ ବି ଟିକେ ହ୍ୟାଙ୍ଗ ହେବାରେ ଲାଗିଥାଏ। ତ ଫ୍ରେଣ୍ଡସ୍, ଏହି ଟ୍ରିକ୍ ଦ୍ୱାରା ଆପଣମାନେ ମାଇ ଜିଓ ଆପ୍ଲିକେସନକୁ ୟୁଜ୍ ନ କରିକି ଆପଣମାନଙ୍କର ଜିଓ ସିମ୍ର ଡାଟା ବାଲାନ୍ସକୁ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଥିପାଇଁ ଏହି ଭିଡ଼ିଓଟାକୁ ଆପଣମାନେ ପୁରା ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଏଥିପାଇଁ ଆମେ ଯିବା ଆମ ଫୋନ୍ର ଡାଇଲରକୁ। ଏଇଠି ଗୋଟିଏ ନମ୍ବର ଆମେ ଟାଇପ୍ କରିବା, 1299। ତ ଦେଖନ୍ତୁ ଫ୍ରେଣ୍ଡସ୍, 1299 ଟାଇପ୍ କରିସାରିଲା ପରେ ଆମେ ଆମ ଜିଓ ସିମ୍ରୁ ଏହି ନମ୍ବରକୁ କଲ୍ କରିବା। ଆମେ ଯଦି ଏହି ନମ୍ବରରେ କଲ୍ କରିବା, ତ କଲ୍ ରିଙ୍ଗ ହେଇକି ଅଟୋମେଟିକ୍ କଟିଯିବ। କଲ୍ କଟି ସାରିଲା ପରେ ଆମ ପାଖରେ ଗୋଟିଏ ମେସେଜ୍ ଆସିବ ଆମ ଜିଓ ସିମ୍କୁ ଏବଂ ସେହି ମେସେଜରେ ସବୁ ଡିଟେଲ୍ସ ରହିଥିବ କି ଆମେ କେତେ ରିଚାର୍ଜ କରିଥିଲେ ଆମ ଜିଓ ସିମ୍ରେ ଏବଂ ଆମ ଡାଟା ବାଲାନ୍ସ କେତେ ରହିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କଲ୍ କରିକି ଦେଖାଇଦେଉଛି। ତ ବର୍ତ୍ତମାନ ଆମେ କଲ୍ କରିବା ଆମ ଜିଓ ସିମ୍ରୁ ଏହି ନମ୍ବରକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ କଲ୍ଟା କଟି ସାରିଛି ଅଟୋମେଟିକ୍ ଏବଂ ବର୍ତ୍ତମାନ ଆମ ପାଖରେ ଗୋଟିଏ ମେସେଜ୍ ଆସିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ପାଖରେ ମେସେଜ୍ ଆସିଯାଇଛି। ବର୍ତ୍ତମାନ ଆମେ ଓପେନ୍ କରିବା ଆମ ମେସେଜକୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଠି ଆମର ସବୁ ଡିଟେଲ୍ସ ଶୋ କରୁଛି। ଏଇଠି ଆମର ଜିଓ ସିମ୍ର ନମ୍ବର ବି ଶୋ କରୁଛି ଏବଂ ଆମେ କେଉଁ ପ୍ଲାନ୍ ରିଚାର୍ଜ କରିଥିଲେ ତାହା ଏଇଠି ଶୋ କରୁଛି। ଆପଣମାନେ ଦେଖିପାରୁଥିବେ, ଆମେ ରିଚାର୍ଜ କରିଥିଲେ 399 ପ୍ଲାନ୍। ବର୍ତ୍ତମାନ ଆମର ଡାଟା ବାଲାନ୍ସ ଆଭେଲେବୁଲ୍ ଅଛି 1.44 GB। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଠି ଆମର ଏଡନ୍ ପ୍ଲାନ୍ ବି ଶୋ କରୁଛି। ଆମେ ଯାହା ଏକ୍ସଟ୍ରା ରିଚାର୍ଜ କରିଥିବା ଆମ ଜିଓ ସିମ୍ରେ, ତାହା ବି ଏଇଠି ଶୋ କରୁଛି। ତ ଫ୍ରେଣ୍ଡସ୍, ଏଇଭଳି ଆପଣମାନେ ବି ଚେକ୍ କରିପାରିବେ ଆପଣମାନଙ୍କର ଜିଓ ସିମ୍ର ଡାଟା ବାଲାନ୍ସକୁ ବିନା ଆପ୍ଲିକେସନକୁ ୟୁଜ୍ କରିକି। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ମନରେ ଯାହା ଡାଉଟ୍ ଅଛି, ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆମ ସହିତ ଯୋଡ଼ି ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching, friends.
Odia Tech Mind. Mind. Mind.